ହଁ, ଚାଲ। ବହୁତଟି ଲୋକ ପଲେଇ ଆଇଲେନ। ଜ୍ୟୋତି ବି ଗୁଟେ ଇଟା ଧରିଛ ଡବା, ପାଏନ୍ ଡବା। ହେ ଗଛ ଗୁଚା ଯେନ୍ ଅଛେ ଦୁଇଟା କାଟିଦେମି ଆଉ ହେ ଜାଗାନୁ କର୍ମି। ହ୍ୟାଲୋ ଦୋସ୍ତ, ଆଉ ଗୁଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖ, ଆମେ ଆଜକା ଚୁଡ଼ା ଭଜା କରିଛୁ ଆଉ ନାସ୍ତା, ସକାଳ ନାସ୍ତା ଏଇଟା। ଏଇଟା ଦେଖ, ପାଖୁ ଚୁଡ଼ା ଭଜା ଏଇଟା ହେଇଛି। ଦେଖ, ପିଆଜ କଞ୍ଚା ମିର୍ଚା ଦେଇକରି ତେଲେ ଚୁଡ଼ା ଭଜା ହେଇଛି। ଆଉ ଏଇଟା ଚାହା ତାର୍ ସାଙ୍ଗେ। ଏଇଟା ଜ୍ୟୋତି ଆଉ ଆମର୍ ବାବୁ ଦୁହେଁ ବସିକରି ଏଇଟା ଖାଉଛନ୍। ବେଲେ ଇହାଦେ ଯେଉଁ ନାସ୍ତା କରିଦେମା, ତାପରେ ମୁଇଁ ଫେର୍ ଚାଉଲ ନେଇଯିବାର ଅଛି। ଚୁଡ଼ା ନାସ୍ତା ବଢ଼ିଆ ଲାଗ୍ସି ଏଇଟା ଖାଇବାର୍ ଲାଗି। ଚୁଡ଼ା ଭଜା ଚାହାର୍ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଏଇଟା।
ଭଲ ଲାଗୁଛେ।
କେନ୍ତା ଲାଗୁଛି?
ଏକ ନମ୍ବର।
ଏକ ନମ୍ବର ଲାଗୁଛି ତ? ହଁ, ଖ ଚାଲ। ମୁଇଁ ନାସ୍ତା ଟୋପୋ ଟୋପୋ କରିନେଲି। ଇହାଦେ ବାହାରି ଯାଏ ଚାଉଲ ନେଇଯିମି। ଲେଟ୍ କରିନେବ ବୋଇଲେ ହେନୁ ଲାଇନ୍ ଲାଗି ଯାଏସନ୍ ବହୁତଟେ, ଖାତା ବହୁତଟେ ପକେଇ ନେସନ୍। ଆଉ ଇଟା ଇଥର ଜହ ମିଲବା ବୋଲିକରି ସୋର୍ ମିଲୁଛେ 10 କେଜି ଲେଖା କି କେନ୍ତା। ବେଲେ ଯାଉଁ ଯିମା, ହେନୁ ଦେଖ୍ମି କେତେ କାଣା ମିଲୁଛେ। ଯାଉଛେଁ। ଇନକେ ଆବାରଟା ମୋର୍ ବହୁତ ଲେଟ୍ ହେଇଗଲା। ଇଟା ପଞ୍ଚାୟତ ଅଫିସ୍ ଦେଖ, ଆଉ ବହୁତଟି ଲୋକ୍ ପଲେଇ ଆଇଲେନ, କେଥିନିରେ ଲୋକ୍ ଲାଇନ୍ ଲାଗିଛନ୍। କେତେ ଲୋକ୍ ଲାଇନ୍ ଲାଗିଗଲେନ ଦେଖ, ସବୁ ଚାଉଲ ନେବାର୍ ଲାଗି। ଆହୁରି 40-50 ଜଣ ମୋର୍ ଆଗାଡ଼େ ଅଛନ୍ ତେ। ଦେଖୁଛେଁ ଇନୁ ବସିକରି କେତେବେଲେ ଲାଗୁଛି ଯେ। ବନେ ଘଣ୍ଟେ ଖଣ୍ଡେ ଲାଗିଯିବା ଲେଖା ଲାଗୁଛି। 2 ଘଣ୍ଟା ଟାକଲା ପରେ ଇଟା ଚାଉଲ ନେଇକରି ଯାଉଛେଁ। ଇଟା 2 ଘଣ୍ଟା ପୁରା ଟାକବାର୍କେ ପଡ଼ଲା। ଇଟା ଏତ୍କିଟେ ଚାଉଲ ଇଟା ଆନିକରି ଇହାଦେ ଘରେ ପହଞ୍ଚିଲି। ଇଟା ଘରେ ଢୁକାମୁ। 45 କେଜି ପାଇଛେଁ ଇଟା 3 ମାସରଟା। ଆଉ 10 କେଜି ଲେଖା ନୁହେଁ ଲାଗୁ ହୁଏ ତେଲ୍। ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ ଦେଇଛନ୍, ବାକି ଆରେ ମାସନୁ ସେଟା ଲାଗୁ ହେବା। ଦେଖ, ଇଟା ଏତ୍କି ଚାଉଲ ପାଇଛୁ। ଆମର୍ ବାବୁ ସେଆଡ଼େ ଫେର୍ ଏକଲା ପଢ଼ି ଯିବାର୍ ଲାଗି ସେନ୍ତା ହଉଛି, ତାହାକେ ନେଇ ଛାଡ଼ମି ବୋଲିକରି କହୁଛି, ଏକଲା ଯାଉଛି ପଢ଼ି। ଯା ଯା, ହେନୁ ପଲା, ଯାଉଛନ୍, ଜଲ୍ଦି ଯା, ଛୁଆମାନେ ଯାଉଛନ୍, ଯା। ହଁ, ଦୌଡ଼ୁ ଦୌଡ଼ୁ ନ ଦୌଡ଼ୁ। ହବ ନା ଯିବା କେ ନାଇଁ ଗଲା ନ। କେତେ ଦୂର ବୋ, ନା ଯିବା କେ? ଏ ବୁଆ, ଏଇଟା ବହୁତ ଓଜନ କରୁଛି ରେ, 45 କେଜି। ଚପଲ ପିନ୍ଧି।
ଘେସରା ତେଲ ନେଇଯାଅ।
ଚାଉଲ ଏତ୍କି ହେଇଗଲା ଏଇଟା, 1.5 ମାସ ପଲେଇ ଯିବା ଆରାମସେ। 1.5 ମାସ ତ ଆଉ ଚାଉଲର ଚିନ୍ତା ନାଇଁନ, ଆରାମସେ ରାନ୍ଧି ହେବା 1.5 ମାସ ତ। ତିନି ଜଣ ଅଛୁ ଆମେ। ପିଇବାର୍ ପାଏନ୍ଟା ଆମର୍ ଇନୁ ବହୁତ ଅସୁବିଧା ହେ। ଆଉ ଇନୁ ପାଖେ ଆଖେ ପାଏନ୍ କଲ୍ଟେ ବି ନାଇଁନ କି ଇନକେ ୱାଟର୍ ସପ୍ଲାଏ ବି ନା ଆସି ଇନକେ, ଆମର୍ ଇ ଘର୍ ଇନକେ କେହେନି ଆଡ଼ୁ। ଆମେ ଇଟା ଚୁଆଁ ଗୁଟେ କୁଡ଼ିଛୁ, ଚୁଆଁନୁ ଦେଖ ପାଏନ୍ ଅଛି, ମୋଟର୍ ବସେଇଛୁ। କିନ୍ତୁ ଇଟା ଗଧା ବୁଡ଼ା କରବାର୍ ଲାଗି ପାଏନ୍ଟା ଠିକ୍ ରହେସି, ଆଉ ଖାଏବାର୍ ଲାଗି ଟିକେ ପିଇବାର୍ ଲାଗି ଭଲ୍ ନା ଲାଗେ ପାଏନ୍ଟା। ପିଇବାର୍ ପାଏନ୍ ଲାଗି ଆମେ ଦୁରିଆକେ ଯାଏସୁଁ, ବୋତଲରେ ପାଏନ୍ ଆନସୁଁ ବାଇକ୍ରେ ଯାଇକିରି। ବେଲେ ଇହାଦେ ପାଏନ୍ ନେଇ ଯିମୁ ଆଉ ପାଏନ୍ ଧରିକରି ଆଇମୁ। ଇଟା ବୋତଲ ବୁତଲା ସବୁ ବେଗେ ଜୁଗରେଇଛୁଁ ଦେଖ, ଇହାଦେ ପାଏନ୍ ଆନମୁ।
ଆନ, ବେଗ୍ ଆନ। ଇହାଦେ ପାଏନ୍ ଆନମୁ ଆମେ। ସବୁ ବୋତଲ ଭରି ଯାବେ।
ହୁଁ।
ଡବା ବୋତଲରେ ଆନବାର୍କେ ପଡୁଛି ପାଏନ୍।
ହଁ।
ପାଏନ୍ ନେଇ ଯିମୁ ଆମେ। ଆମେ ପାଏନ୍ ଧରିକିରି ପଲେଇ ଆସ୍ନୁ। ଇଟା ସବୁ ପାଏନ୍ ଧରିଛୁ, ସବୁ ତ ଜୁଗରେଇଛୁ। ଇଆଡ଼େ ଜ୍ୟୋତି ବି ଗୁଟେ ଇଟା ଧରିଛ ଡବା, ପାଏନ୍ ଡବା। ଥରେ ପାଏନ୍ ଆନି ହେଲେ ଦିନ ଭର ପଲେଇ ଆଏସି, ଫେର୍ ଆରେ ଦିନ ଫେର୍ ଯିବାର୍କେ ପଡ଼୍ସି ନେଇ। ଖୋଲ। ଦୁଇ ହାତେ ଧରିଛନ୍।
ଗଦେଇ ଗଦେଇ ଖାଉଛି ଯେ।
ଫ୍ରିଜରେ ପାଏନ୍ ମାନେ ଭରିନିଅ ସବୁ ଫ୍ରିଜରେ। ଫ୍ରିଜରେ ପାଏନ୍ ମାନେ ରଖିନେସୁଁ ସବୁ। ଆଗନୁ ବୋତଲ ଅଛେ ଗୁଡ଼ାଦୁ, ଫେର୍ ରଖା ହଉଛି। ଇହାଦେ ଗରମ ବହୁତଟେ ହଉଛି କିନି ବେଲେ ଫ୍ରିଜ୍ ଭିତରେ ରଖିନେଲେ ଥଣ୍ଡା ହେବା ପାଏନ୍। ପିଇବାର୍ ପାଏନ୍ ଟିକେ ଲାଗି ଆମେ ବହୁତ ହଇରାଣ ହେଲୁନୁ। ବୋରିଂଟେ ନା ଖୋଳିଲେ ତ ନା ଚଲେ। ଖରା ମାସ ଇହାଦେ ହଉଛେ, ଆଉ କେନାଲ୍ ପାଏନ୍ ଅଟିଗଲେ ଚୁଆଁର୍ ପାଏନ୍ ବି ଶୁଖି ଯାଉଛି। ବେଲେ ଆମକୁ ଯେନ୍ତା କରିକରି ହେଲେ ବୋରିଂ ଗୁଟେ କୁଡ଼ବାର୍କେ ପଡ଼ବା। ଆଘ କାମ୍ ଚଲି ଯାଉଥିଲା, ପାଖେ ମିଲି ଯାଉଥିଲା ପାଏନ୍, ଆଉ ଇହାଦେ ନା ମିଲବାର୍। ସେନୁ ବୋରିଂଟା ବନ୍ଦ ହେଇଗଲା, ସେନୁ ନା ମିଲବାର୍। ଇହାଦେ ଦୁରିଆ ପାଏନ୍ ନେଇଯିବାର୍କେ ପଡୁଛେ ଆମକୁ।
ଆର୍ ନା ହେଇପାରେନ ଲେଖା ଲାଗୁଛି। କୁଡ଼ି ନେସି ବୋରିଂ, ଆର୍ ଉପାୟ ନାଇଁନ କିଛି। କାଁ କର୍ମି କୁହ?
ବୋରିଂ କୁଡ଼ମି ବୋଲିକରି ଡିସିଜନ୍ ନେଇଛେଁ। ଦୁଇ ଚାରିଟା ବୋରିଂ ବାଲକର୍ ସାଙ୍ଗେ ବି କଥା ଲାଗଲିନ। ଆଉ ଆମର୍ ଇଟା ଘରର ସାମ୍ନା ଏ, ଆଉ ଘରର ସାମ୍ନାର ହେ ଜାଗାକେ, ହେ ଯେନ୍ କନକେ ଅଛି, ହେ ଜାଗାକେ ମୁଇଁ ବୋରିଂ କୁଡ଼ମି ବୋଲିକରି ଡିସିଜନ୍ ନେଇଛେଁ। ହେ ଗଛ୍ ଗୁଚା ଯେନ୍ ଅଛି ଦୁଇଟା କାଟିଦେମି, ଆଉ ହେ ଜାଗାନୁ କର୍ମି। ବୋରିଂଟା ଯେତେବେଲେ କୁଡ଼ମୁ, ହେଥିର୍ ଭିଡ଼ିଓ ବି ଗୁଟେ ବନାମି, ବୋରିଂ କୁଡ଼ବାରଟା, ଆଉ ସଭେ ଦେଖବ। ଆଉ ଇ ଯେନ୍ ଭିଡ଼ିଓଟା ବନେଇଛେଁ, ଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରିକିରି ଅଛ ବେଲେ ସବସ୍କ୍ରାଇବ୍ ଟେ କରିଦେବ, ଲାଇକ୍ ଟେ କରିଦେବ ଯେ ମୁଇଁ ଆହୁରି ବି ଯେନ୍ ନେକ୍ସଟ ଭିଡ଼ିଓ ମାନେ ବନାମି, ସବୁ ତୁମର୍ ନିକେ ପହଞ୍ଚି ପାରବା। ବେଲେ ଆଉ ଗୁଟେ ଭିଡ଼ିଓ ଆବାର୍ ତକ୍ ରଖୁଛେଁ। ଧନ୍ୟବାଦ।